ଶ୍ରୀମନ୍ଦିର ସୁରକ୍ଷାରେ ଯେ ଘଳିଆ ରହିଛି, ତାର ଜ୍ୱଳନ୍ତ ଉଦାହରଣ ପୁଣି ଥରେ ଦେଖିବାକୁ ମିଳୁଛି। ମାଳମାଳ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶ୍ରୀମନ୍ଦିର ପରିସରର ଅଗ୍ନୀଶ୍ୱର ମନ୍ଦିର ପୂଜକ ଶ୍ରୀମନ୍ଦିର ଉପରେ ଚଢ଼ିବାର ଦୁଃସାହସ କରିଛନ୍ତି। ପୂଜକଙ୍କ ନାଁ ଚନ୍ଦ୍ରଶେଖର ପଣ୍ଡା ବୋଲି ଜଣାପଡ଼ିଛି। ଗତକାଲି ଏହି ଘଟଣା ଘଟିବା ବେଳେ ଜେଟିପିମାନେ ପୂଜକଙ୍କୁ ଧରି ଶ୍ରୀମନ୍ଦିର ପୋଲିସରେ ଜିମା ଦେଇଥିଲେ। ସିଂହଦ୍ୱାର ପୋଲିସ ପଚରାଉଚରା ପରେ ପୂଜକଙ୍କୁ ଛାଡ଼ି ଦେଇଛି। ମିଳିଥିବା ସୂଚନା ମୁତାବକ, ଗତକାଲି ବିଜୟା ଦଶମୀ ପାଇଁ ଶ୍ରୀମନ୍ଦିର ଗହଳ ଚହଳ ଥିଲା। ଏହି ସମୟରେ ହଠାତ୍ ଅଗ୍ନୀଶ୍ୱର ମହାଦେବ ମନ୍ଦିର ପୂଜକ ଚନ୍ଦ୍ରଶେଖର ଶ୍ରୀମନ୍ଦିର ଚୂଡ଼ାକୁ ଚଢ଼ିବା ସହ ନୀଳଚକ୍ରକୁ ଧରି ବୁଲୁଥିବାର ଦେଖିବାକୁ ମିଳିଥିଲା। ଚୁନାର ସେବକମାନେ ଏହାକୁ ଦେଖି ଜେଟିପି ଓ ପୋଲିସକୁ ଡକାଇ ବାରମ୍ବାର ତଳକୁ ଓହ୍ଲାଇବାକୁ କହିଥିଲେ, କିନ୍ତୁ ଚନ୍ଦ୍ରଶେଖର କାହାରି କଥା ଶୁଣିନଥିଲେ। କିଛି ସମୟ ଧରି ଶ୍ରୀମନ୍ଦିର ଉପରେ ବୁଲିବା ପରେ ଦକ୍ଷିଣ ଦ୍ୱାର ମୁକ୍ତିମଣ୍ଡପ ଦେଇ ସେ ତଳକୁ ଓହ୍ଲାଇଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ଦୁଇଥର ଏଭଳି ଘଟଣା ଘଟିଲାଣି। ଘଣ୍ଟି ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ଉପରକୁ ଚଢ଼ି ଉନ୍ମୁକ୍ତ କାଣ୍ଡ ଘଟାଉଛନ୍ତି। ତଥାପି ଏହାକୁ ଅଣଦେଖା କରାଯିବାରୁ ଆଜି ପୁଣି ଥରେ ଏଭଳି ଘଟଣା ଘଟିବା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। Bureau report of news Odisha.